କରଞ୍ଜିଆ ଥାନା ଅନ୍ତର୍ଗତ ଘୋଷାଦା ଗ୍ରାମରେ ଆଜକୁ 6 ବର୍ଷ ପୂର୍ବେ ବିବାହ କରିଥିବା ସ୍ତ୍ରୀକୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେବା ଏବଂ ସ୍ତ୍ରୀ ବାପ ଘରେ ଯାଇ ରହିଥିବା ସମୟରେ ସ୍ୱାମୀ ମନ୍ଦିରରେ ଦ୍ୱିତୀୟ ବିବାହ କରିବା ନେଇ ପ୍ରଥମ ସ୍ତ୍ରୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ 147/22ରେ ଦାୟର ହୋଇସାରିଛି। ଏହାର ତଦନ୍ତକାରୀ ଅଧିକାରୀ ଭାବେ ଚଢ଼େଇଭୂଳ ଫାଣ୍ଡି ଅଧିକାରୀ ସହକାରୀ ଉପ ଆରକ୍ଷୀ ନିରୀକ୍ଷକ ସାଲଖାନ ମୁର୍ମୁ ରହିଛନ୍ତି। ବୁଧବାର ଦିନ ପୀଡ଼ିତା ଦୀପ୍ତିମୟ ତଦନ୍ତକାରୀ ଅଧିକାରୀଙ୍କୁ ଭେଟିବା ସହିତ ତଦନ୍ତର ସହଯୋଗ ହେବା ଭଳି କିଛି ପ୍ରମାଣ ମଧ୍ୟ ପ୍ରଦାନ କରିଥିବା ସୂଚନା ମିଳିଛି। ଅଭିଯୋଗ ମୁତାବକ, କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ କାଶୀପୁର ଗ୍ରାମର ସୁଭାଷ ଚନ୍ଦ୍ର ମାଝୀଙ୍କ ଝିଅ ଦୀପ୍ତିମୟୀ ମହାକୁଡ଼ଙ୍କ ସହ କରଞ୍ଜିଆ ଥାନା ଘୁସାଦା ଗ୍ରାମର ଧନେଶ୍ୱର ମହାକୁଡ଼ଙ୍କ ପୁଅ ଗଣେଶ ମହାକୁଡ଼ଙ୍କ ଗତ 17/2/2016 ମସିହାରେ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହ ସମୟରେ ଧନେଶ୍ୱର ମହାକୁଡ଼ଙ୍କ ବାପା ଇନ୍ଦ୍ରମଣି ମହାକୁଡ଼ ସମସ୍ତ ଆସବାବପତ୍ର ସହ ନଗଦ 2 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ। ତ ଏହାପରେ ସେମାନେ ମଧ୍ୟ ବାହାଘର 6 ମାସ ପରେ ଯୌତୁକ ପାଇଁ ଦୀପ୍ତିମୟୀଙ୍କ ଉପରେ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେବା ସହ ଅଧିକ ଟଙ୍କା ଦାବି କରିଥିଲେ। ଇତିମଧ୍ୟରେ ଦୀପ୍ତିମୟୀ କନ୍ୟା ସନ୍ତାନର ମା ହୋଇଥିବା ସ୍ଥଳେ ବାରମ୍ବାର ନିର୍ଯାତନା ସହି ନପାରି ବାପ ଘରକୁ ପଳାଇ ଆସିଥିଲେ। ଗତ ମେ ମାସ 13 ତାରିଖରେ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମ ଜିଲ୍ଲା ମାନଝରୀ ଥାନା ବଡ଼ବିଲ ଗ୍ରାମର ସୁଜ୍ଞାନୀ ଚରଣ ବାରିକଙ୍କ ଝିଅ ମାନେଶ୍ୱରୀ ବାରିକଙ୍କୁ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ମହ୍ଲାରପଦାସ୍ଥିତ ଶିବ ମନ୍ଦିରରେ ପରିବାରଙ୍କ ଉପସ୍ଥିତିରେ ଗଣେଶ ମନ୍ଦିରରେ ବିବାହ କରିବା ନେଇ ଦୀପ୍ତିମୟୀ 18 ତାରିଖ କରଞ୍ଜିଆ ଥାନାରେ ଅଭିଯୋଗ କରିଥିଲେ। ପୀଡ଼ିତା ଦୀପ୍ତିମୟୀ ତଦନ୍ତର ଆଜି ଅସନ୍ତୋଷ ବ୍ୟକ୍ତ କରିବା ସହିତ ଦୀର୍ଘ ଏକ ମାସ ପରେ ବି ନ୍ୟାୟ ନ ମିଳିବା ଫଳରେ ପୋଲିସ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି। ଅନ୍ୟପଟେ ସ୍ୱାମୀ ଗଣେଶର ପରିବାର ସରକାର ଦଳର ଥିବାରୁ ତଦନ୍ତର ବାଧାପ୍ରାପ୍ତ ହେଉଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି। ସ୍ୱାମୀ ଗଣେଶର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ତାଙ୍କର ଆହୁରି ଅନେକ ମହିଳାଙ୍କ ସହିତ ସମ୍ପୃକ୍ତି ଥିବା କଥା ସ୍ତ୍ରୀ ଦୀପ୍ତିମୟୀ କହିଛନ୍ତି।
ହଁ, କି ହେଇଛି ଆଜି କ'ଣ?
ସାର୍ ନମସ୍କାର, ମୁଁ ଦୀପ୍ତିମୟୀ ମହାକୁଡ଼, ମୋ ସ୍ୱାମୀ ଗଣେଶ ମହାକୁଡ଼, ମୋ ଶାଶୁଘର ଘୋଷଦା। ମୁଁ ଆଜି ଆସିଥିଲି ଫାଣ୍ଡିକୁ ଯେ ସାଲଖାନ ମୁର୍ମୁ, ସେ ହେଉଛନ୍ତି ମୋର ଇନଭେଷ୍ଟିଗେସନ୍ ଅଫିସର। ତାଙ୍କ ପାଖକୁ ଆସିଥିଲି, କେତେ ଦୂରିଆ ଗଲା, କ'ଣ ହେଲା। ତ ସାର୍, ଏପର୍ଯ୍ୟନ୍ତ ସେ ଝିଅକୁ, ମାନସରୀ ବାରିକ ଯିଏ ମୋ ସ୍ୱାମୀ ଯାହାକୁ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ଏପର୍ଯ୍ୟନ୍ତ ସେ ଝିଅକୁ ସାମ୍ନାକୁ ବି ଆଣିପାରିଲେ ନାହିଁ କି ମୋ ଶାଶୁଘର ଲୋକ ବି ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲେ ନାହିଁ। ମୋତେ ଖାଲି ହାରାସମେଣ୍ଟ ହିଁ କରୁଛନ୍ତି, ତା ଛଡ଼ା ଆଉ ମାନେ ଆଉ କିଛି ବି ନାହିଁ। ଆଉ ମୁଁ ଯେଉଁ ନ୍ୟାୟ ପାଇବି, ଯେଉଁ ଆଶା, ଆଜି ମାସେ ହେଲା ମୁଁ ଖାଲି ଫାଣ୍ଡି, ଥାନା, କୋର୍ଟ ଦୌଡ଼ି ଦୌଡ଼ି ହାରାସମେଣ୍ଟ ହେବା ଛଡ଼ା ଆଉ ମୋ ପାଖେ ଆଉ ମାନେ ଦ୍ୱିତୀୟ ଉପାୟ ହିଁ କିଛି ନାହିଁ। ଖାଲି ଦୌଡ଼ୁଛି, ଖାଲି ଟାଇମ୍ ମାନେ ଗୋଡ଼ଉଛନ୍ତି, ଆଜି କାଲି କାଲି କହି କହି ମାନେ ଗୋଡ଼େଇ ଚାଲିଛନ୍ତି। କୌଣସି ଇନଭେଷ୍ଟିଗେସନ୍ ମୋତେ ଇନଭେଷ୍ଟିଗେସନ୍ରେ କୌଣସି ସନ୍ତୁଷ୍ଟ ମାନେ ମୋତେ ପାଇଲା ନାହିଁ ମନକୁ କି ମୁଁ ଆଜି ସାର୍ ଆସିଥିଲି ଫାଣ୍ଡିକୁ ସାର୍ଙ୍କୁ ବୁଝିବା ପାଇଁ କେତେ ଦୂର ଇନଭେଷ୍ଟିଗେସନ୍ ଗଲା, କ'ଣ ହେଲା। ମୋ ସ୍ୱାମୀ, ମୋ ଶାଶୁଘର ଲୋକଙ୍କୁ ଡାକନ୍ତୁ, ସେ ଝିଅକୁ ଡାକନ୍ତୁ, ସାମ୍ନାସାମ୍ନି ହେବା ପାଇଁ ମୁଁ ଆସିଥିଲି। କିନ୍ତୁ ସାର୍ କହିଲେ କି ଆଉ ଗୋଟେ ଦିନ, ମାନେ ଆଉ ଗୋଟେ ଦିନ ଟାଇମ୍ ଦିଅ, ଗୋଟେ ଦିନ ଦେଖିକି ଡାକିବା ବୋଲିକି କହିଲେ ସାର୍। ଆଉ ସେମିତି କିଛି ମୋତେ ମାନେ ସନ୍ତୁଷ୍ଟ ଲାଗିଲା ନାହିଁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।